ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ତବଡା ଗ୍ରାମରେ ଲାଗିଛି ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ଅମଳ କରିବାକୁ ଥିବା ଧାନ କ୍ଷେତରେ ମଧ୍ୟ ଲାଗିଛି ନିଆଁ। ସୁନାର ଫସଲ କ୍ଷଣିକରେ ଚୂନା ହୋଇଯାଇଥିଲା। ସୂଚନା ମୁତାବକ, ତବଲା ଗ୍ରାମରେ କେହି ଜଣେ ବ୍ୟକ୍ତି ନିଜ ଚାଷ ସମାପ୍ତ କରି ସାରିଥିବା କ୍ଷେତ ଜମିରେ ନଡ଼ା ଜଳାଇବା ଦ୍ୱାରା ଆଖପାଖ ଚାଷ ଜମିରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିକଟରେ ଥିବା ବ୍ୟାସଦେବ ବେହେରା ଓ ପୁରୁଷୋତ୍ତମ ମହାପାତ୍ରଙ୍କ ଅମଳ ହେବାକୁ ଥିବା ଧାନ ଚାଷ ଜମିରେ ହୁତୁ ହୁତୁ ଲାଗି ଲାଗିଯାଇଥିଲା ନିଆଁ। ନିକଟରେ ଥିବା ଛତୁ ଚାଷୀ ଡୋଲାମଣି ବେହେରାଙ୍କ ଲକ୍ଷ ଲକ୍ଷ ଟଙ୍କାର ଛତୁ ଚାଷ ପାଇଁ ତିଆରି ହୋଇଥିବା ଘର 50 ଟ୍ରିପ୍ ନଡ଼ା କିଛି କ୍ଷଣରେ ପଦା ହୋଇଯାଇଥିଲା।
କାମ ସରିଲେ।
ଦମକଳ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଲିଭାଇଥିଲେ। ଚାଷୀଙ୍କ ଏତେ ପରିମାଣର କ୍ଷୟକ୍ଷତି ହୋଇଥିବାରୁ ଭାଙ୍ଗି ପଡ଼ିଛନ୍ତି ଓ ସରକାରଙ୍କୁ ସରକାରୀ ସହାୟତା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ଏନେଇ ଚାଷୀମାନେ ସୋହେଲା ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ ଦେମା।
ମୁଁ ପୁରୁଷୋତ୍ତମ ମହାପାତ୍ର, ତବଡ଼ା ଗ୍ରାମ।
ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି?
ମୋର ଅଧା ଏକର ଜମିନ ପୋଡ଼ି ଯାଇଛି।
ଏନେକରି କାଣା କହେମା? କେନୁ କେନ୍ତା କରି ଜୁଏ ଲାଗଲା?
ଯେତ୍କି ଜୁଏଟା କିଏ ଲଗେଇ ନେଇଛି, ଜୁଏଟା ନାଇଁ ଜାନି ନାଁଟା। ଆରୁ ଡୁଲାମଣି ବେହେରାର ବି ଛତି ବେଟା ପୋଡ଼ି ଯାଇଛେ, ବ୍ୟାସ ବେହେରାର ବି ଧାନ ପୋଡ଼ି ଯାଇଛେ।
ଆପଣଙ୍କର କେତେ କ୍ଷୟକ୍ଷତି?
କ୍ଷତି ବେଲେ ମୋର ଅଧା ଏକର ଧାନ ପୋଡ଼ି ଯାଇଛେ।
ଏନେକରି ସରକାରୀ
ସରକାରୀ ସହାୟତା କେନ୍ତା ମିଳିଲେ ଟିକେ ଭଲ୍ ହେତା ବୋଲୁଛୁଁ।
ପାଖାପାଖି କେତେ ଟଙ୍କାର କ୍ଷୟକ୍ଷତି ହେଇଥିବ ଆଜ୍ଞା?
ହେଇଥିବା 30-40 ହଜାର ଟଙ୍କା।
ଆପଣଙ୍କର ଛଡ଼ା ଆର୍ କାର କାର ଟାଇମ୍ ରହିଛି?
ଡୁଲାମଣି ବେହେରାର ଛତି ବେହେରା ପୋଡ଼ିଛେ, ପୁଆଲ 50 ଟ୍ରିପ୍ ହେଲା ସେଟା ପୋଡ଼ିଛେ, ଆଉ ବ୍ୟାସ ବେହେରାର ଜମିନ ଅଧା ଏକର ପୋଡ଼ି ଯାଇଛେ।
ଆଜ୍ଞା, ଆପଣଙ୍କ ପରିଚୟ ଦେମା।
ହଁ, ମୋ ନାଁ ଡୋଲାମଣି ବେହେରା, ମୁଇଁ ତବଡ଼ା ଗ୍ରାମର।
ତ କାଣା ସମସ୍ୟା ଅଛି ଆଜ୍ଞା?
କିଏ ଗୋଟେ ତାମାନେ ନିଆଁ ଲେଛେଇ ନେଇଛେ ତାମାନେ ଯାଇକିନି 12 ବଜେ ଆଡ଼ିକେ। 12 ବଜେ ଆଡ଼ିକେ ଯିଏ ନିଆଁ ଲେଛେଇ ନେଇଛେ ତାମାନେ ପଲେଇଛେ ଘରକେ ସେ। ଆଉ ଧାନ ଅଧା ଏକର ପୋଡ଼ି ପୁସ୍ତକ ମହାପାତ୍ରଟା, ଆଉ ମୋର୍ ଛତି ଘର ପୋଡ଼ି ଯାଇଛେ ତିନିଟା ଘର, ଆର୍ ପୁଆଲ 50 ଟି ସେଟା ପୋଡ଼ି ଯାଇଛେ, ଆଉ ବ୍ୟାସର ଧାନ ଅଧା ଏକର ବି ପୋଡ଼ି ଯାଇଛେ, ଆଉ ଏଇ ସବୁ ସମସ୍ୟା ହେଇଯାଇଛେ।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା କ୍ଷୟକ୍ଷତି ହେଇଥିବ?
ମୋର୍ ଛତି ଘରଟା କମ୍ ସେ କମ୍ ତାମାନେ 2 ଲାଖ ଟଙ୍କା ତାମାନେ କ୍ଷୟକ୍ଷତି ହେଇଯାଇଛେ। ବୋଇଲେ ସେଥିର୍ଲାଗି ଥାନା ବାଲାକୁ ବି ଡାକିଛୁ, FIR ଦେଇକରି ସେମାନେ ଆସିକି ଯେନ୍ଟା ତଦନ୍ତ କରିବେ, ତାମାନେ କିଏ ଲେଖିଛେ, କିଏ କାଣା କରୁଛେ, ସବୁ ସେମାନେ ହିଁ ଜାନବେ, ତାମାନେ ତଦନ୍ତ କରିବେ।
ତ ଏମିତି ଖରା ମାସେ ଯେନ୍ ନିଆଁ ଲଗେଇ ଦଉଛନ୍ ବେକାର ବେକାରୀ, ସେମାନଙ୍କୁ କାଣା କହିବେ ଏନେକରି?
କାଣା କହେମା ଆଜ୍ଞା, ସେମାନେ ଖରା ମାସ ତେନ୍ତା ନିଆଁ ନି ଲେଛାବାର୍ କଥା। ତାର୍ ଚାଷଟା ତାମାନେ ସରିଗଲା ବେଲେ ତାମାନେ ସେ ଲେଛେଇ ନେଇଛେ ହେଲେ ଏକ ବାରି। ବାକି ଶଙ୍କର ଚାଷଟା ତାମାନେ ଥିଲା ତେଲ ତାର୍ ଚାଷ ସରିଗଲା କି ସେ ଲେଛେଇ ନେଇଛେ ନିଆଁକି।
ତ ସରକାରକୁ କାଣା ଏନେକରି କହିବେ?
ସରକାରକେ ଯେନ୍ଟା ହଉ ଏଟା ନିବେଦନ କର୍ମା, ଆଉ ଯେନ୍ଟା କ୍ଷୟକ୍ଷତି କହେମା, ଯେନ୍ଟା କ୍ଷୟକ୍ଷତି ହେଇଛେ ସରକାର ବି ସେଟା ତାମାନେ ବୁଝବା, କହେମା, କ୍ଷତିପୂରଣ ଦାବି କର୍ମା।